Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆଜିଠୁ ହେଲା ଆରମ୍ଭ। ତ ସେ ଉପଲକ୍ଷେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ନିଶ୍ଚିନ୍ତ ଦେବି ଏବଂ ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଏପ୍ରିଲ ମାସଠୁ ଆମ ନୂଆ ଫାଇନାନ୍ସିଆଲ ଇୟର୍ ଆରମ୍ଭ ହେଇଯାଏ। ଅର୍ଥାତ୍ ନିଯୁକ୍ତି ହେଉ, ଆପଣଙ୍କ ଦରମା, ସାଲେରୀ, ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ ଯାହା ବି କିଛି ପ୍ରୋସିଜିଅର୍ ଅଛି, ତା'ର ନୂଆ ବର୍ଷ ଏପ୍ରିଲକୁ ହିଁ ସମସ୍ତେ ମାନନ୍ତି। ଠିକ୍ ଅଛି। ତ ସେ ଦୃଷ୍ଟିକୋଣରୁ ବି ନୂତନ ବର୍ଷ ଆମମାନଙ୍କ ପାଇଁ ଆରମ୍ଭ ହେଇଛି। ତ ଏଇ 2025 ଆଉ 2026ର ଏଇ ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି, ଏଠି କେଉଁ କେଉଁ ଭେକେନ୍ସି ସବୁ ଆସିବ, ଯେଉଁ କୁହାଯାଉଛି ପାଖାପାଖି 20,000 ବି ଅଧିକ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ପ୍ଲାନିଂ କରୁଛନ୍ତି ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟ, କ'ଣ ତାହା ସତ? କ'ଣ ପ୍ରକୃତରେ ଏ ବର୍ଷ ଆପଣ ଗୋଟେ ଚାକିରି ନେଇପାରିବେ, ସେ ବିଷୟରେ ଜାଣିବା। ଏବଂ ଯଦି ଆପଣ ଜଣେ କମ୍ପିଟେଟିଭ୍ ଆସ୍ପିରାଣ୍ଟ, ଆପଣ କେଉଁ ସବୁ ଜବ୍କୁ ଟାର୍ଗେଟ୍ ରଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପ୍ରିପାରେସନ୍ କରିବା ପାଇଁ ଚାହିଁବେ ଏବଂ ନିଜକୁ ସେ ଅନୁଯାୟୀ ପ୍ରିପେୟାର କରିବେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତାହେଲେ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦିଅନ୍ତୁ। ଯଦି ଏହିପରି କଣ୍ଟେଣ୍ଟ ଆପଣ ଦେଖିବା ପସନ୍ଦ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆଉ ତାହେଲେ ଜମା ସମୟ ନଷ୍ଟ କରିବାନି, ବର୍ତ୍ତମାନ ଭିଡ଼ିଓରେ ଏଥର ଆମେ ଆଗକୁ ବଢ଼ିବା। ତାହେଲେ ଚାଲନ୍ତୁ ଜାଣିବା କେଉଁ କେଉଁ ଭେକେନ୍ସି ସବୁ ଆସିବା ପାଇଁ ଯାଉଛି। ତ ଯଦି ଆମେ କଥା ପ୍ରଥମେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଷୟରେ ବା OSSSC ବିଷୟରେ, OSSSCର ପୁଣି ଆଉ ଥରେ ଆପଣଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ନିଯୁକ୍ତି ଦେଖିବା ପାଇଁ ମିଳିପାରେ। ଫରେଷ୍ଟର ବାହାରିବ ନ ବାହାରିବ ତାର ଟିକେ ଡାଉଟ୍ ଅଛି, କିନ୍ତୁ ଫରେଷ୍ଟର ପୁଣି ଗୋଟେ ମେଗା ନିଯୁକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। କାରଣ ଯେଉଁ ନିଯୁକ୍ତି ଆସିଥିଲା 2023 ମସିହାରେ, ତାହା ବର୍ତ୍ତମାନ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ବର୍ତ୍ତମାନ ଯେ ତା ପୂରଣ ହେଇପାରିନି ବିଭିନ୍ନ କାରଣବଶତଃ। ପ୍ରଥମେ ଏହାର କୋଶ୍ଚିନ୍ ଆନ୍ସର୍ ଯେଉଁ ଆସିଥିଲା, ତାକୁ ନେଇ ବିବାଦ ହେଇଥିଲା। ପରବର୍ତ୍ତୀ ବର୍ତ୍ତମାନ ହାଇକୋର୍ଟରେ କେସ୍ ଫସିଛି। ତ ଯେତେବେଳେ ମୁଁ ଆପଣଙ୍କୁ କହୁଛି ଫରେଷ୍ଟ ଗାର୍ଡ଼ର ପୁଣି ଗୋଟେ ନିଯୁକ୍ତି ବାହାରେ, ଆପଣଙ୍କୁ ଟିକେ ଡେଫିନେଟଲି ସକିଂ ଲାଗୁଥିବ। ମୁଁ ସେଇଥିପାଇଁ ପ୍ରଥମ ଆପଣ ଟିକେ ଛୋଟିଆ ଝଟକା ଦେଇଥିଲି। ତାପରେ ଆପଣଙ୍କ ଯାହା ଯାହା ଆପଣ ହୋପ୍ କରୁଛନ୍ତି, ସେସବୁ ବି ଆସିବାକୁ ଯାଉଛି ଆଗାମୀ ସମୟରେ। ଠିକ୍ ଅଛି। ଫରେଷ୍ଟ ଗାର୍ଡ଼ ଆଉ ଥରେ ଆସିବ। ବର୍ତ୍ତମାନ ଯାଏଁ ଯଦି ଆପଣ ପଚାରିବେ ମୋତେ, ତ 2023, 2024ର ଯେଉଁ ପୁରା ମସିହା ରହିଗଲା, 2024 ମସିହାରେ ପାଖାପାଖି 400ରୁ 500 ପୋଷ୍ଟ ବର୍ତ୍ତମାନ ଯାଏଁ ଖାଲି ଅଛି। ଠିକ୍ ଅଛି। ବହୁତ ହେଭିଲି ଏଇ ଇୟର୍ ଭିତରେ ଆପଣ ଯଦି ଦେଖିବେ ପ୍ରମୋସନ୍ ହେଇଛି। ତ 400ରୁ 500 ବର୍ତ୍ତମାନ ଖାଲି ଅଛି। ମୋ ପାଖରେ ଇନଫର୍ମେସନ୍ ଅଛି, ମୁଁ ଗୋଟେ RTI ବି ମଗେଇଛି। ଆ ଦ୍ୱାରା ଆମେ ଭେରିଫାଏ କରିପାରିବେ ବର୍ତ୍ତମାନ କେତେ ଏକ୍ଜାକ୍ଟଲି ଅଛି। ତା ରିପୋର୍ଟ ଯେତେବେଳେ ଆସିବ, ସେ ରିଗାର୍ଡ଼ିଂ ବି ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ତ ବର୍ତ୍ତମାନ ଯାଏଁ 400ରୁ 500 ଯାହା ଡିପାର୍ଟମେଣ୍ଟାଲ ଲେଭେଲ୍ ଶୁଣିବା ପାଇଁ ମିଳୁଛି, ଭେକେନ୍ସି ପଡ଼ି ରହିଛି। ତ 2025 ମସିହାର ଭେକେନ୍ସି ମିଶେଇକି ହୁଏତ ପାଖାପାଖି 800 900ର ପୁଣି ଗୋଟେ ଭେକେନ୍ସି ଆସିପାରେ ଫରେଷ୍ଟ ଗାର୍ଡ଼ରେ। ଫରେଷ୍ଟର ଆସି ନପାରେ ହୁଏତ, ଫରେଷ୍ଟ ଗାର୍ଡ଼ର ମୁଁ ଏବେ ଯେଉଁ ଭେକେନ୍ସି କହୁଛି, କେବଳ ଫରେଷ୍ଟ ଗାର୍ଡ଼ର ଭେକେନ୍ସି। ଠିକ୍ ଅଛି। ତାପରେ OSSSର ଆଉ ଗୋଟେ ବହୁତ ୱେଟିଂ, ମୋଷ୍ଟ ୱେଟେଡ଼, ସିଏ ହେଉଛି ଆପଣ ଜାଣିଥିବେ ଏକ୍ସାଇଜ୍ କନଷ୍ଟେବଲ୍। ଏକ୍ସାଇଜ୍ କନଷ୍ଟେବଲ୍ 500 ପଦବୀ ଆସିବ, ଆଜି ଆସିବ, କାଲି ଆସିବ, ଆପଣ ଏମିତି ଶୁଣୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏତେ ଆସୁରାନ୍ସ ଦେଇଦେଉଛି, 2025 ମସିହା, ଠିକ୍ ଅଛି, 2025, 2000 ଦେଖନ୍ତୁ, 2025 ତ ବର୍ତ୍ତମାନ କ୍ୟାଲେଣ୍ଡର ବି ଦେଇନି, କିନ୍ତୁ ବହୁତ ଜଲ୍ଦି ଆସିଯିବ କ୍ୟାଲେଣ୍ଡର, ଯେହେତୁ ଟିକେ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି OSSSC। ନୂଆ ଅଧ୍ୟକ୍ଷ ଆସିଲେ ତ ଏବେ ଡେଫିନେଟଲି ତାଙ୍କ ଯେଉଁ ଇମେଜ୍ ଖରାପ ହେଇଛି, ତା ପୁରାପୁରି ଭଲ ହେବ। ତ ସେ ଅନୁଯାୟୀ ପ୍ରିପାରେସନ୍ ପୁରା ଚଲେଇଛନ୍ତି। 2025 ଡିସେମ୍ବର 31 ଭିତରେ, ଠିକ୍ ଅଛି, 2025 ଡିସେମ୍ବର 31 ଭିତରେ ଆପଣଙ୍କୁ ଏକ୍ସାଇଜ୍ କନଷ୍ଟେବଲର ବି ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ OSSS ତରଫରୁ। ଠିକ୍ ଅଛି। OSSS ସରିଲା। ଏଣ୍ଡ ଦେନ୍ OSSSର ଆଗାମୀ ସମୟରେ ଯାହା ବି ଡିଟେଲ୍ ଆସିବ, ମୁଁ ଗୋଟିଏ ପରେ ଭାବିଛି ଗୋଟିଏ ପରେ ଗୋଟିଏ ସ୍ପେଶାଲାଇଜ୍ ପୋଷ୍ଟକୁ ନେଇ ଗୋଟେ ଗୋଟେ ଭିଡ଼ିଓ କରିବା, ଯାହାଦ୍ୱାରା ଆପଣଙ୍କୁ ବୁଝିବା ଇଜି ହେବ, ତାର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ ସବୁ ଡିସ୍କସନ୍ କରିବା। ଆଜି କେବଳ ଆପଣଙ୍କର ଓଭରଅଲ୍ ଲୁକ୍ ଦେଇଦେବେ, ଏଇ ଅପକମିଂ ଇୟର୍ ପାଇଁ ଆପଣ କିପରି ଭାବେ ନିଜକୁ ପ୍ରିପେୟାର କରିବେ, କେଉଁ କେଉଁ ପଦବୀକୁ ଟାର୍ଗେଟ୍ ରଖିବେ। ଠିକ୍ ଅଛି। କେବଳ ଆମେ ସେଇ ବିଷୟରେ କଥା ହେବା ଯେଉଁଗୁଡ଼ିକର ନିଯୁକ୍ତି ବର୍ତ୍ତମାନ ଯାଏଁ ବାହାରି ନାହିଁ। ଯେଉଁମାନଙ୍କ ପରୀକ୍ଷା ହେବାର ଅଛି, ସେ ଅଲଗା ଟପିକ୍। ଆମେ କେବଳ ଏ ଭିଡ଼ିଓ ସେଇ ପୋଷ୍ଟ ବିଷୟରେ ହେବା ଯାହାର ନିଯୁକ୍ତି ଜମା ବି ଆସିନି। ତାପରେ ଆମେ ଯଦି ଯିବା ଓଡ଼ିଶା ପୋଲିସକୁ, ତାହେଲେ ଓଡ଼ିଶା ପୋଲିସରେ ବି ଏଥର ବହୁତ ଭେକେନ୍ସି ଆସୁଛି 2025 ପାଇଁ। ଠିକ୍ ଅଛି। 2025ରେ ଆପଣ ଜାଣି ରଖନ୍ତୁ, ଓଡ଼ିଶା ପୋଲିସରେ ବି ବହୁତ ଭେକେନ୍ସି ଆସୁଛି। ଓଡ଼ିଶା ପୋଲିସରେ କ'ଣ କ'ଣ ଆସୁଛି ପ୍ରଥମେ ଜାଣି ରଖନ୍ତୁ। ପିଲାମାନେ ବହୁତ ହି ୱରିଡ୍ ହେଇକି ଅଛନ୍ତି OISFକୁ ନେଇ, କାରଣ ପିଲାମାନେ ଭାବୁଥିଲେ ଯେ OISF ଏପ୍ରିଲରେ ବାହାରିଯିବ, ମାର୍ଚ୍ଚରେ ବାହାରିଯିବ। ମୁଁ ଆପଣଙ୍କୁ ଫେବୃଆରୀ ମାସରୁ ହିଁ କହୁଛି, ଯେତେବେଳେ OISF ପୁରା ହାଇପ୍ରେ ଥିଲା, ସେ ସମୟରେ କହୁଛି, OISF ଏବେ ଆସିବନି, ଟାଇମ୍ ଅଛି, 8-9 ମାସ ବି ଲାଗିଯାଇପାରେ, କିନ୍ତୁ ଟାଇମ୍ ଅଛି, ଏବେ OISF ଆସିବନି। ପୁଣି ଆଉ ଥରେ ଆପଣ ରିମାଇଣ୍ଡର ଦେଇଦେଉଛି, ବର୍ତ୍ତମାନ ବି OISF ଆସିବାର ନାହିଁ। ଏ ଇୟର୍ ଏଣ୍ଡ ବା 2025 ଏଣ୍ଡରେ ଆପଣଙ୍କୁ OISF ଦେଖିବା ପାଇଁ ମିଳିବ। Year end in the sense last କ୍ୱାର୍ଟରରେ, ଠିକ୍ ଅଛି। 2025 ଯେଉଁ ଲାଷ୍ଟ କ୍ୱାର୍ଟର, ମାନେ ଫାଇନାନ୍ସିଆଲ୍ ଇୟର୍ ନୁହେଁ, ମସିହା ଅନୁଯାୟୀ ଯଦି ଦେଖିବା, ତ ଶେଷ 3 ମାସ ଭିତରେ ହିଁ ଆପଣଙ୍କୁ ଓଆଇଏସ୍ଏଫ୍ର ରିକ୍ରୁଟମେଣ୍ଟ ଦେଖିବା ପାଇଁ ପଡ଼ିବ, ମିଳିବ। ଏବଂ ସିଭିଲ୍ କନଷ୍ଟେବଲ୍, ଯାହାକୁ ନେଇ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯାହା ଆପଣ ଜାଣିଥିବେ, ତ ସିଭିଲ୍ କନଷ୍ଟେବଲ୍ରେ ପିଲାମାନେ ବହୁତ ହିଁ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି। କ'ଣ ସତରେ ଆସିଯାଉଛି ସିଭିଲ୍ କନଷ୍ଟେବଲ୍? ତ ଯଦି ଆପଣ ମୋତେ ପଚାରିବେ, ମୋତେ ତ ଆଶା ଟିକେ କମ୍ ଲାଗୁଛି, କାରଣ ଯେହେତୁ ଓଆଇଏସ୍ଏଫ୍ର ବି ରିକ୍ରୁଟମେଣ୍ଟ ଆସିବାର ଅଛି ଏବଂ ସିଭିଲ୍ କନଷ୍ଟେବଲକୁ ଟିକେ ଡିଲେ କରିବେ। କିନ୍ତୁ ଆଉ ଗୋଟେ କନଫର୍ମ ମୁଁ ଆପଣଙ୍କୁ କହୁଛି, 300 ପାଖାପାଖି ପଦବୀ, 300ରୁ ଉର୍ଦ୍ଧ୍ୱ ପଦବୀ କମ୍ୟୁନିକେସନ୍ କନଷ୍ଟେବଲ୍ ଆପଣ ଦେଖିବା ପାଇଁ ପାଇପାରିବେ। ଠିକ୍ ଅଛି। କମ୍ୟୁନିକେସନ୍ କନଷ୍ଟେବଲ୍ ଯେଉଁ ପିଲାମାନେ ଅଛନ୍ତି ଆସ୍ପିରାଣ୍ଟ, ଏଠି କେବଳ +2 ସାଇନ୍ସ ପିଲା ହିଁ ଆବେଦନ କରିବେ। ଶେଷ ଥର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଠି ଏହାକୁ ସଂଶୋଧନ କରାଇ ଦିଆଗଲା। କେବଳ +2 ନୁହେଁ, +2 ସାଇନ୍ସ ପିଲା। ଆର କୋଶ୍ଚିନ୍ ହାର୍ଡ଼ ଆସିବ, ସେଥିପାଇଁ ନିଜକୁ ପ୍ରିପେୟାର କରି ରଖିଥିବେ। ପ୍ରିଭିୟସ୍ ଇୟର୍ ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା, ଯେଉଁ ପ୍ରିଭିୟସ୍ ଟାଇମ୍ ଯେବେ କମ୍ୟୁନିକେସନ୍ କନଷ୍ଟେବଲର ରିକ୍ରୁଟମେଣ୍ଟ ଆସିଥିଲା। ଆପଣଙ୍କୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ କାମ କରିବାର ଅଛି, equivalent to constable, same salary, same allowance, everything equal। ଠିକ୍ ଅଛି। କେବଳ ଆପଣଙ୍କୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ କାମ କରିବାର ଅଛି। ଆପଣ ଥାନା ଡ୍ୟୁଟି ନାହିଁ, କୋର୍ଟ ନାହିଁ, କଣ୍ଟ୍ରୋଲ ରୁମ୍ ଆଉ ଯାହା ସବୁ ସାଇବର ସେଲ୍ ରହିଲା, ସେଠି ଆପଣ ଡ୍ୟୁଟି କରିବେ। କମ୍ୟୁନିକେସନ୍ କନଷ୍ଟେବଲରେ 300 ପଦବୀ ଆସିବା ପାଇଁ ଯାଉଛି ଓଡ଼ିଶା ପୋଲିସରେ। ଓଆଇଏସ୍ଏଫ୍କୁ ନେଇକି ଏତିକି ଲାଗୁଛି ଯେ ଯଦି ଏ ବର୍ଷ ଓଆଇଏସ୍ଏଫ୍ ଆସିଲା, ତାହେଲେ ସିଭିଲ୍ କନଷ୍ଟେବଲ ଆସିବ ନାହିଁ। ଠିକ୍ ଅଛି। ଆଉ ଯଦି ସିଭିଲ୍ କନଷ୍ଟେବଲ ଏ ବର୍ଷ ଆସିଯାଉଛି, ତାହେଲେ ଓଆଇଏସ୍ଏଫ୍ ଆସିବ ନାହିଁ। କ'ଣ ପାଇଁ ମୁଁ ଏହା କହୁଛି? ଓଆଇଏସ୍ଏଫ୍ରେ ମୁଁ ଏବେ ଟିକେ ଦ୍ୱନ୍ଦ୍ୱରେ ଅଛି, କାରଣ ବର୍ତ୍ତମାନ ଯାଏଁ ବି ଡିପାର୍ଟମେଣ୍ଟାଲ ଲେବୁଲ୍ ଯଦି କହିବା, ଏହା ସ୍ଲୋ ଡାଉନ୍ ପଡ଼ିଛି, ପୁରାପୁରି ସ୍ଲୋ ଡାଉନ୍ ଚାଲିଛି। ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଚାଲିଛି, ନିଶ୍ଚିନ୍ତ ରୂପେ ପ୍ରକ୍ରିୟା ଚାଲିଛି ଓଆଇଏସ୍ଏଫ୍ ପାଇଁ। କିନ୍ତୁ ଏମିତି ଲାଗୁଛି ବହୁତ ତତ୍ପର ଅଛି ଗଭର୍ଣ୍ଣମେଣ୍ଟ ଏହା ରିକ୍ରୁଟମେଣ୍ଟ କରିବା ପାଇଁ। ହଁ, ମୁଖ୍ୟମନ୍ତ୍ରୀ କହିସାରିଲେଣି ଯେ ଆମ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ପାଇଁ ଆମେ ଫୋର୍ସେସ୍ ମଗେଇବୁ। ତ ଡେଫିନେଟଲି ସେ ଅନୁଯାୟୀ ଯଦି ଆମେ ଦେଖିବା, ବର୍ତ୍ତମାନ ଯାଏଁ ତ ବ୍ୟୁରୋକ୍ରାସି ଲେବୁଲ୍ ଏହା ସ୍ଲୋରେ ହିଁ ଚାଲିଛି। କିନ୍ତୁ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି, ତ ଡେଫିନେଟଲି ବହୁତ ଟାଇମ୍ ଲାଗିବନି, ଏଇ ବର୍ଷ ଏଣ୍ଡ ଭିତରେ ଆପଣଙ୍କୁ ଓଆଇଏସ୍ଏଫ୍ ଦେଖିବା ପାଇଁ ମିଳିବ ଏବଂ ହୁଏତ ତା ସହିତ ଆପଣଙ୍କୁ ସିଭିଲ୍ କନଷ୍ଟେବଲ୍ ଦେଖିବା ପାଇଁ ମିଳିପାରେ। କାରଣ ସିଭିଲ୍ କନଷ୍ଟେବଲର ଭ୍ୟାକେନ୍ସିକୁ ଆମେ ଯଦି ଦେଖିବା, ତା ବଢ଼ି ବଢ଼ି ଚାଲୁଛି। ମାନେ ଯେମିତି କଥାଟା ଥାଏ ନା, ହିନ୍ଦୀରେ ଗୋଟେ କଥା ଥାଏ, "ଦିନ ଦୋଗୁନି ରାତ ଚୌଗୁନି", ସେହିପରି ଭାବରେ ସିଭିଲ୍ କନଷ୍ଟେବଲର ବି ଯେଉଁ ଭ୍ୟାକେନ୍ସିଜ୍ ଅଛି, ତାହା ବଢ଼ି ବଢ଼ି ଚାଲିଛି। ପ୍ରଥମ କଥା, ଯେତେବେଳେ ସିଭିଲ୍ କନଷ୍ଟେବଲ ଆସିଥିଲା 2022ର ଶେଷରେ, ସେତେବେଳେ ବହୁତ ପିଲା ଯେଉଁମାନେ ପାଇଯାଇଥିଲେ, ବହୁତ ମାନେ ପାଖାପାଖି 90% ଫିଲ୍ଅପ୍ ହେଇଥିଲା, 10% ଭ୍ୟାକେନ୍ସି ଥିଲା। ତ ସେଠି ଭ୍ୟାକେନ୍ସି ବଳିଗଲା 400 ପୋଷ୍ଟ। ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଯେଉଁ ପିଲା ପାଇଥିଲେ, ପାଖାପାଖି 500ରୁ ବି ଉର୍ଦ୍ଧ୍ୱ ପିଲା ଚାକିରି ଛାଡ଼ି ପଳେଇ ଆସିଲେ। ବିଭିନ୍ନ କାରଣ ଥିଲା। କାହାର ଭଲ ଚାକିରି ହେଇଗଲା, କିଏ ପସନ୍ଦ କଲାନି, କିଏ ଟ୍ରେନିଂ ପିରିୟଡ଼ ବହୁତ ପିଲା ଛାଡ଼ି ଆସିଥିଲେ। ଟ୍ରେନିଂ ସେଣ୍ଟର ବହୁତ ଆମେ ଶୁଣୁଛୁ ଯେ ପିଲାମାନେ ମାନେ ଯେଉଁ ଫିଜିକାଲକୁ ସହି ନପାରି ବି ଛାଡ଼ି ଦେଇଛନ୍ତି। ତ ଏମିତି ଭ୍ୟାକେନ୍ସି ବଢ଼ୁଛି ଏବଂ ତାପରେ ପ୍ରମୋସନ୍ ବି ଗୋଟେ ଜିନିଷ ମ୍ୟାଟର୍ କରେ। କନଷ୍ଟେବଲ୍ ପୋଲିସ ଲାଇନ୍ରେ ପ୍ରମୋସନ୍ ଟିକେ ହୁଏ ବଢ଼ିଆ ଭାବରେ, ତ ସେଥିପାଇଁ ପ୍ରମୋସନ୍ ବି ଅଛି। ତ ଯେଉଁମାନେ ପୁରୁଣା ବ୍ୟାଚ୍ ସବୁ ପିଲା ଥିଲେ, ସେମାନେ ଉପରୁ ପ୍ରମୋଟ୍ ହେଇଗଲେଣି। ତ ସେଥିପାଇଁ ସିଭିଲ୍ କନଷ୍ଟେବଲ୍ ଭ୍ୟାକେନ୍ସି ବଢ଼େଇ ଚାଲିଛି। ଯଦି ବର୍ତ୍ତମାନ ଆପଣ ମୋତେ ପଚାରିବେ, ସିଭିଲ୍ କନଷ୍ଟେବଲ୍ ପାଖାପାଖି 2500 ଭ୍ୟାକେନ୍ସି ଆସି ହେଇଗଲାଣି, 2500ରୁ ଉର୍ଦ୍ଧ୍ୱ, କି ଜାଗାରେ ଆପଣ ଶୁଣୁଥିବେ 3000ରୁ ବି ଉର୍ଦ୍ଧ୍ୱ। ତ ଏକ୍ଜାକ୍ଟଲି ଯଦି ଦେଖିବା, ତ ଇଏ ବି ବହୁତ ବଡ଼ ଭ୍ୟାକେନ୍ସି ଅଛି। ତ ହୁଏତ ଗଭର୍ଣ୍ଣମେଣ୍ଟ ଭାବିପାରେ ଯେ ଆମେ ଓଆଇଏସ୍ଏଫ୍ ସହିତ ଆକୁ ବି ବାହାର କରିଦେବା। ଯେମିତି ଆପଣ ଦେଖିଥିବେ ପିଏମ୍ଟି ଡ୍ରାଇଭର ଆଉ ଆମେ ଯଦି କହିବା ଓଏସ୍ପିଆଇଆର୍ ବି, ସେଠି ମଧ୍ୟ ଦୁଇଟି ଯାକ ପାଖାପାଖି ସମୟରେ ଆସିଥିଲା। ତ OISF plus civil constable ବି ଏ ବର୍ଷ ଆପଣ ଦେଖିବା ପାଇଁ ମିଳିପାରେ, ଯଦି କିଛି ପଲିଟିକାଲ୍ ଇନଭଲଭମେଣ୍ଟ ନ ହେଲା। ତ ଯଦି ଏଠି ଟିକେ ପଲିଟିକ୍ସ ଏଙ୍ଗେଲକୁ ପଳେଇବେ, ତାହେଲେ ଆପଣ ଏତିକି ମାନନ୍ତୁ, ଏହା 26 ମସିହାରେ ବାହାରିପାରେ। ବହୁତ ଜଣ କହୁଛନ୍ତି 26 ଶେଷରେ ବାହାରିବ। ନା, 26 ଶେଷରେ ବାହାରିବା ପସିବୁଲ୍ ନୁହଁ, କାରଣ 27ରେ ପଞ୍ଚାୟତ ଇଲେକ୍ସନ୍ ଅଛି। ତ ପୁଣି ପୋଲିସ ଡିପାର୍ଟମେଣ୍ଟ ଏନଗେଜ୍ ହେଇଯିବ ଗୋଟେ ବିରାଟ ବଡ଼ ପର୍ବକୁ। ନିଶ୍ଚିନ୍ତ ରୂପେ ଗଣତନ୍ତ୍ର ଗୋଟେ ପର୍ବ ହେଉଛି ଇଲେକ୍ସନ୍, ତ ସେ ପର୍ବରେ ଇନଭଲ୍ଭ ହେଇଯିବ। ତ ପୋଲିସ ଡିପାର୍ଟମେଣ୍ଟ ଜମା ସେ ସମୟ ରିକ୍ରୁଟମେଣ୍ଟ କରିପାରିବନି। ଯାହା ଏକ୍ଜାକ୍ଟଲି ହେଇଥିଲା ଆପଣ ପ୍ରିଭିୟସ୍ 2023ରେ ଇଲେକ୍ସନ୍ ଥିଲା 24 ମସିହାରେ, ପୋଲିସ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଆଣିଲାନି। ତ ସେଇଥିପାଇଁ 2025ରେ ହିଁ ରିକ୍ରୁଟମେଣ୍ଟ ଆସିବ, ବହୁତ ହି ହାଇ ଚାନ୍ସେସ୍ ଅଛି। ତ ସିଭିଲ୍ କନଷ୍ଟେବଲ୍ ଆଉ ଓଆଇଏସ୍ଏଫ୍ ଏଇ ଦୁଇଟି ଆସିବ ଓଡ଼ିଶା ପୋଲିସରୁ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି କମ୍ପିଟେଟିଭ୍ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆଉ ଥରେ ଆପଣଙ୍କୁ ସର୍ଟଲି କହିଦେଉଛି କେଉଁ କେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି। OSSS ସାଇଟ୍ରୁ ଆପଣ ଯଦି ଦେଖିବେ, OSSSରେ ଆପଣ ଦେଖିବା ପାଇଁ ପାଇପାରିବେ ଯେଉଁ ମେଗା ରିକ୍ରୁଟମେଣ୍ଟ ଯେଉଁଗୁଡ଼ା ଥାଏ, ସେଇଠି ମଧ୍ୟ ପିଲା ଚାକିରି ପାଆନ୍ତି। ତ ଫରେଷ୍ଟ ଗାର୍ଡ଼ ଆପଣଙ୍କୁ ପୁଣି ହୁଏତ ଦେଖିବା, ହୁଏତ ଇନ୍ the sense ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ତ ସେଇଥିପାଇଁ ପୁଣି ଏହାକୁ ବାହାର କରିବେ। ଠିକ୍ ଅଛି। ହୁଏତ ମାନେ ନୁହେଁ ଯେ ମୁଁ କେବଳ ମନ କହୁଛି। ବଢ଼ିଆ ଭ୍ୟାକେନ୍ସି ବନିଗଲାଣି 2 ବର୍ଷ ଭିତରେ, କାରଣ 24 ମସିହା ଜମା ଆସିଲାନି, 25 ମସିହା ଆସିଲାନି, ତ ଏଇ 2 ବର୍ଷ ଭିତରେ ହେଇଗଲାଣି। ତ ଡେଫିନେଟଲି OSSS ଚାହିଁବ ଫରେଷ୍ଟ ଗାର୍ଡ଼ର ବି, OSSS ସାଥେ ଫରେଷ୍ଟ ଡିପାର୍ଟମେଣ୍ଟର ପିଲାଙ୍କୁ ଦରକାର। ତ ସେ ଡେଫିନେଟଲି ଆଉ ଗୋଟେ ରିକ୍ରୁଟମେଣ୍ଟ ଦେଇପାରନ୍ତି ଆରି ଭିତରେ, କେବଳ ଫରେଷ୍ଟ ଗାର୍ଡ଼ର। ଠିକ୍ ଅଛି। ଆଉ ଏକ୍ସାଇଜ୍ କନଷ୍ଟେବଲ୍ ଆସୁଛି ହିଁ ଆସୁଛି, ତା ପାଇଁ ଆପଣ ଜମା ବି ୱରିଡ଼ ହୁଅନ୍ତୁନି ଯେଉଁ ପିଲା ୱରିଡ଼ ହେଉଛନ୍ତି। ଏବଂ ଏପଟେ ଯଦି ପୋଲିସ ଡିପାର୍ଟମେଣ୍ଟ କଥା ହେବା, ତାହେଲେ OISF ଆସୁଛି, ସିଭିଲ୍ କନଷ୍ଟେବଲ୍ ଆସୁଛି ଆଉ କମ୍ୟୁନିକେସନ୍ କନଷ୍ଟେବଲ୍ ବି ଆସୁଛି। ଠିକ୍ ଅଛି।
ତ 2025 ପୁଣି ଗୋଟେ ମେଗା ରିକ୍ରୁଟମେଣ୍ଟ ଇୟର୍ ହେବାକୁ ଯାଉଛି। ତ ଯେଉଁ ପିଲାମାନେ ବର୍ତ୍ତମାନ ଯାଏଁ ସିରିୟସ୍ ନାହାନ୍ତି, ତ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ପଢ଼ାପଢ଼ି କରୁଥା, ଫିଜିକାଲି କରୁଥା। ଏ ବର୍ଷ ବି ଆପଣଙ୍କୁ ବଢ଼ିଆ ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ। ବର୍ଷା ପାଇଁ ଏବେ ଟିକେ ଆପଣ ସ୍ଲୋ ଡାଉନ୍ ଦେଖିବେ, ବର୍ଷା ପରେ ପୁଣି ଆପଣଙ୍କୁ ହାଇ ସ୍ପିଡ଼ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପଡ଼ିବ, କାରଣ 27 ମସିହାରେ ଇଲେକ୍ସନ୍ ଅଛି। ଠିକ୍ ଅଛି, 27 ମସିହାରେ ଇଲେକ୍ସନ୍ ଅଛି। ତ ସେଥିପାଇଁ ଆପଣ ଜମା ସମୟ ନଷ୍ଟ କରନ୍ତୁନି, ଏଥର ପଢ଼ାପଢ଼ି ମନ ଦେଇ ଲାଗିଯାଆନ୍ତୁ। ବହୁତ ହି ଜଲ୍ଦି ଆପଣ ବି ଚାକିରି କରି ମା ବାପାଙ୍କ ସ୍ୱପ୍ନ ପୂରା କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।